ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆରମ୍ଭ କରିନେବା। ତ ମୁଁ ଭିଡ଼ିଓ ବନେଇଛି, ତ ସବୁ ଭିଡ଼ିଓଟା ବନେଇନି, ତ ଯେତିକି ବନେଇଛି ଆପଣମାନେ ଦେଖନ୍ତୁ, ନିହାତି କମେଣ୍ଟ କରିବେ। ତ ସମସ୍ତେ ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଅଧା ଭିଡ଼ିଓ ଦେଖିଲେ କିଛି ଜାଣିପାରିବେନି, ଫୁଲ୍ ଦେଖିବେ। ତ ଏବେ ହେଇଗଲାଣି, ଡାଲି ଫୁଟେଇଦେବି। ତାପରେ ଶିମ ଆଳୁ ଭଜା ହେଇଯାଇଛି, ବିନ୍ସ ଆଳୁ ଭଜା ହେଇଯାଇଛି। ଏବେ ଖାଲି ଭାତଟା ବସିବ। ଆଉ ଭାତଟା ଲାଷ୍ଟରେ କରିବି, କାହିଁକିନା ଏସବୁ ତରକାରୀ ପତ୍ର ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଭାତଟା ପ୍ରେସରରେ କିନ୍ତୁ ବସେଇବି ଡାଲି ହେଇସାରିଲା ପରେ। ଡାଲି ତ ହେଇଯାଇଛି, ଏବେ ଖାଲି ଫୁଟେଇଦେବି ହରଡ଼ ଡାଲି। ଆଉ ମୁଁ ଏମିତି ଡାଲିରେ କିନ୍ତୁ ଟିକେ ମୁଁ ଛୁଙ୍କ ଦିଏ ଏମିତି। ଆଉ ଆପଣମାନେ କେମିତି ଛୁଙ୍କ ଦିଅନ୍ତି ହରଡ଼ ଡାଲିରେ? ତ ଟମାଟୋ ଫମାଟୋ ପକେଇକି ଟିକେ ଛୁଙ୍କ ଦେଲେ ବହୁତ ଭଲ ଲାଗିବ। ଚାଲନ୍ତୁ, ତ ବସେଇ ଦେଇଛି ଏବେ। ତ ଏବେ ଟିକେ ସବୁ ଭଜା ରେଡ଼ି ହେଇଯାଇଛି, ହେଇଗଲାଣି। ଆଉ ଡାଲିଟା ଛୁଙ୍କ ଦେଇଦେଲା ପରେ ହେଇଯିବ। ଆଉ ତ ପବନ ହେଉଛି ନା, ଟିକେ ରୋଷେଇ କଲାବେଳକୁ ଲେଟ୍ ହେଉଛି। ମୋତେ ପବନକୁ ଅନେଇକିରି ରୋଷେଇ କରିବାକୁ ପଡ଼ୁଛି, ଯେହେତୁ ପୁରା ଖୋଲା ଛାତଟା, ଛାତଟା ପୁରା ଖୋଲା ଆମର। ତ ତାଙ୍କର କିଚେନ୍ କରିନାହାନ୍ତି ନା, ବନେଇ ନାହାନ୍ତି କିଚେନ୍। ତ ଏଇଠି କିନ୍ତୁ ମୁଁ ରୋଷେଇ କରୁଛି। ଧନିଆ ପତ୍ର ପକେଇ ନେଲି। ତ ଇଏ ହେଉଛି ଶିମ ଆଳୁ ଭଜା, ତଳେ ରହିଛି, ପଡ଼ିଯିବ ଲୋ ମା। ତଳେ ଆମର ରହିଛି ବିନ୍ସ ଆଳୁ ଭଜା। ତ ସବୁ ବନା ହେଇଛି। ତ ଏସବୁ ତାଙ୍କର ପସନ୍ଦ ପଖାଳ, ଏସବୁ ସାଙ୍ଗରେ ସେ ପଖାଳ ଖାଇବେ। ତ ରାତିକି ଆସିବ ମାଛ। ଆଉ ଏବେ ଭାତ ବସିଗଲା। ତ ମୁଁ ଡାଲି ଫୁଟେଇଲା ବେଳେ ଗୋଟେ ହାତରେ ମୋବାଇଲ୍ ଧରିଥିଲି, ଗୋଟେ ହାତରେ ଫୁଟଉଥିଲି, ଡାଲି ତଳକୁ ପଳିଆଇଛି। ତ ଏପଟେ ଡାଲି ତଳେ ଥୋଇ ଦେଇଛି, ଟିକେ ଜାଗା ନାହିଁ। ତ ଏବେ ଭାତ ହେଇଯିବ, ସବୁ ଠିକ୍ଠାକ୍ ହେଇଗଲା, ରେଡ଼ି ଏବେ ଖାଇବା। ତ ଖାଲି ଭାତ ହେଇସାରିଲା ପରେ ସମସ୍ତେ ଆସିଯିବେ। ଝିଅ ଯାଇଛି ସ୍କୁଲ, ଆସିନି। ଏବେ ହେଇଗଲାଣି 1, 1:30 ହେଇଗଲାଣି। ଝିଅ ଆସିବ 2ଟାରେ। ତ ସେ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିବ, ଆଉ ଖାଇବା। ଆଉ ଏଇଠି ଆମର ମାଛ ଆସିକିରି ପହଞ୍ଚି ଯାଇଛି। ତ ଏଇ ଭିଡ଼ିଓଟା ହେଉଛି ଆମର ଶୁକ୍ରବାରର, ଯେଉଁ ଶୁକ୍ରବାର ଗଲା, ଆଜି ହେଉଛି ବୁଧବାର, ଶୁକ୍ରବାରର ଭିଡ଼ିଓ ଏଇଟା। ମାଛ ଆଣିକି ଆସିଲେ। ଇଏ ହେଉଛି କିଛି ମାନେ କି ମାଛ, ରୂପଚାନ୍ଦି ମାଛ, ଛୋଟ ଛୋଟ ଚୁନା ମାଛ। ତ ସିଏ ତାଙ୍କର କାଟି କୁଟିକିରି ଅଧା ସିଏ କାଟିଲେ, ସଫା କଲେ, ମୁଁ ବି ଅଧା କାଟିକି ସଫା କଲି। ତ ସାଙ୍ଗ ହେଇକିରି ଦୁଇ ଜଣ କାଟିକି ସଫା କରିଦେଲୁ, ତ ଜଲ୍ଦି ହେଇଗଲା। ତାପରେ ମୁଁ ଆକୁ ସଫା କରିକିରି ହଳଦୀ ଲୁଣ ଫୁଣ ଗୋଳା ଗୋଳି କରିକିରି ମସଲା ମସଲି ରେଡ଼ି କରି ରଖିଲି। ସିଏ ଆଉ ଅଧା ମାଛ ସଫା କରୁଛନ୍ତି, ମୁଁ ଆକୁ ଭଜାଭଜି କରିସାରିବା ଭିତରେ କିନି ତାଙ୍କର ସଫାସଫି ସରିଯାଇଥିଲା। ତ ଦୁଇ ଜଣ ମିଶିକି କରିଦେଲୁ, ଜଲ୍ଦି ହେଇଗଲା। ତ ଛୋଟ ଚୁନା ମାଛ ତ ଟାଇମ୍ ଲାଗିବ ନିହାତି। ତ ଦେଖନ୍ତୁ, ଆମର ପଡ଼ିଗଲା ଲୁଣ, ହଳଦୀ, ଗରମ ମସଲା ସବୁକିଛି ପଡ଼ିଗଲା। ତ ଏଇଟା ମୁଁ ପକାଉଛି ଅଦା, ରସୁଣ ଆଉ ପିଆଜ, ଲଙ୍କାଗୁଣ୍ଡ, ତ ମିଶିକିରି ଗୋଟେ ପାଉଡ଼ର ବନା ହେଇଛି, କିଣା ମସଲାଟା ଏଇଟା। ପିଆଜ, ରସୁଣ, ଅଦା ସବୁ ପଡ଼ିଥିଲା। ତ ସେଇଟା ଶୁଖିଲା ପାଉଡ଼ରଟା। ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ ଆଉ ହଳଦୀ। ତ ଏମିତି ପକେଇକି ଲେମ୍ବୁ ଚୁପୁଡ଼ିଛି, ତାକୁ ସବୁ ପକେଇକି ମାଛଟା ଭଜା ହେବ। ମାଛ ଭାଜିବୁ। ଏଇଟା ଲୁଣ ପଡ଼ିଗଲା ଆମର। ତ ଏଇ ଚୁନାଟା ଯଦି ଏମିତି ଭାଜିବେ ନା, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଆମର ଲେମ୍ବୁ ଚୁପୁଡ଼ି ଦେଲି, ତ ଟିକେ ଖଟା ମିଠା ଲାଗିବ, ଭଲ ଲାଗିବ। ଖଟା ଖଟା ଟାଇପ୍ର ଲାଗିବ, ମାନେ ଏତେ ଖଟା ଲାଗିବନି, ଖଟା ଲାଗିବ। ଯେହେତୁ ଏଠି ଲୁଣି ମାଛଟା ନା, ସମୁଦ୍ରରେ କିନି ଲୁଣି ମାଛ ମାନେ ଏତିକି ଟେଷ୍ଟ ଲାଗେନି। ତ ଲେମ୍ବୁ ଫେମ୍ବୁ ଟିକେ ଟିକେ ମସଲା ମସଲି ଟିକେ ଅଧିକ ଦେଇଦେଲେ ଟିକେ ଭଲ ଲାଗେ। ଯେତେ କରନା କାହିଁକି, ଆମ ଓଡ଼ିଶା ମାଛ ସବୁ ତଳ, ମାନେ ଓଡ଼ିଶା ଖାଇବା, ଓଡ଼ିଶା ଲେକିନ୍ ଯେ ସବୁ ଅଛି ସବୁ ଖାଇବା ନା ବହୁତ ମିସ୍ କରୁଛୁ ଆମେ ଏଠି। ଆଉ ସେସବୁ ଖାଇବା ମିଳୁନି। ଯେତେ ଭଲସେ ବନାଅନା କାହିଁକି, ହେଲେ ଓଡ଼ିଶା ଭଳିଆ ହେଇପାରୁନି। ତ ଓଡ଼ିଶାରେ ଯାହା ବି କିଛି ଟିକେ ବନେଇ ଦିଅ ନା, ପୁରା ଆମର ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ, ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଠି ଯେତେ ବି ଭଲସେ ବନାଅନା କାହିଁକି। 36 ମାନେ 7:30।
6:36, ମୁଁ ଆଇଲି 6:45, ତମର 6:36, ଆହୁରି 15 ମିନିଟ୍ କମ୍।
7:30।
ଏତିକି ବଡ଼ ବଡ଼ ମାଛ ହେଇଥିବ ଭଲ, ବେଶୀ ବଡ଼ ନାହିଁ। ବଡ଼ ବଡ଼ ମାଛ।
ତରକାରୀ କରିବା ନା ସେମିତି ଭାଜିଦେବା? ଭାଜିଦେବା ମ। ଡାଲି ଫାଲି ତ ସବୁ ଅଛି, ଏସବୁ ଭଜା ବି ଅଛି, ସବୁ ଟିକେ ଟିକେ ଅଛି।
ତମର ପଖାଳ ଖାଇବି, ମୋର ହେଉଛି ଭଜା ମାଛରେ।
ପଖାଳ ପାଟି।
ଆରେ କର, ତାଙ୍କର ଖାଇବେ ପୁଣି ହେଉଛି।
ଆରେ ସେ ଟିକେ ଭେଦି ଯାଉ, ଏଇନା ପକେଇଛି ଲୁଣ ହଳଦୀ ସବୁ ଟିକେ। ମାଛ ଭାଜିବା ଷ୍ଟାର୍ଟ ହେଇଗଲା। ମାଛ ସୋରିଷ ତେଲରେ ମାଛ ଭଜା ହେବ। ଏ ସୋରିଷ ତେଲରେ ନା ଭାରି ରାଗ, ଆଖି ପଡ଼ୁଛି। ତ କଡ଼େଇରେ କିନି ମାଛ ଭାଜୁଥିଲି। କଡ଼େଇରେ ଟିକେ ମାନେ ଛୋଟ ଛୋଟ ମାଛକୁ ତ କଡ଼େଇରେ କିନି ଭଲ ବାଗରେ ହେଲାନି। ତ ଦେଖନ୍ତୁ, ଭଲସେ ହେଇଛି, ତ ଗୋଟା ଗୋଟା ହେଇଛି, ତ ଆଉ ଟିକେ ଭଲ ଭାବରେ ହେଇଥାନ୍ତା। ମୁଁ ପୁଣି କଡ଼େଇଟା ସାଇଡ଼୍ କରିକି ପୁଣି ତାୱାରେ କିନି ବସେଇକି ତାକୁ ଭାଜିବା। ଅଳ୍ପ ଦିଟା ମାଛ ଅଛି ଆଉ ସୁଜି ଲଗେଇଛନ୍ତି। ଯେଉଁ ତାଲି ମାଛଟା, ଯେଉଁ ଗୁଆରେ କିନ୍ତୁ ତାଲି ମାଛ, ତାକୁ ସୁଜି ଲଗେଇକି ତାକୁ ଭଜା ହେବ। ଆଉ ଇଏ ହେଉଛି ରୂପଚାନ୍ଦି ମାଛ, ଛୋଟ ଛୋଟଟା। ତ ଅଲଗା ଅଲଗା କରିକି ଭାଜିଲେ ଟାଇମ୍ ଲାଗିବ। ତ ତାକୁ ତାୱାରେ ପୁଣି ଭାଜିଲି, ପୁଣି କଡ଼େଇଟା ସାଇଡ଼୍ କରିଦେଇକି ତାକୁ ତାୱାରେ ଭାଜିଲି। ତ ଏଇ ଭିଡ଼ିଓ ବନେଇଲା ବେଳେ ମୁଁ ଭଏସ୍ ଦେଇନଥିଲି। ତ ସେତିକିବେଳେ କୁକୁର ଭୁକୁଥିଲେ, ଏବେ ବି କୁକୁର ଭୁକୁଛି। ଏବେ ଗ୍ୟାସ୍ ବାଲା ଆସିଛି, ତ ସିଲିଣ୍ଡର ନେଇକି ଆସିଛନ୍ତି। ତ ସିଲିଣ୍ଡର ବାଲାକୁ, ଗ୍ୟାସ୍ ବାଲାକୁ ଦେଖିଲେ କୁକୁର ଭୁକୁଛନ୍ତି, ତ ସେତିକି ବନ୍ଦ କରିଦେଲି, ମ୍ୟୁଟ୍ କରି ରଖିଥିଲି। ତାପରେ ଆଉ ଭଏସ୍ ଦେଇନଥିଲି। ଏବେ ବି ଭିଡ଼ିଓ ଏଡ଼ିଟିଂ କଲାବେଳେ କୁକୁର ଭୁକୁଛନ୍ତି। ମାନେ କୁକୁର ଗ୍ୟାସ୍ ବାଲାକୁ ଦେଖିଲେ ଏମିତି ଭୁକୁଛନ୍ତି, ଦେଖ ଚୋର ପଶିଗଲା, ତ ଏମିତି ଭୁକୁଛନ୍ତି, ବହୁତ ସାଉଣ୍ଡ କରୁଛନ୍ତି। ତ ତାପରେ କିନି ପୁଣି 4ଟା ବେଳକୁ ବସିଲି ଟିକେ ଭଏସ୍ ଦେବା ପାଇଁ। ତ 4ଟା ବେଳକୁ ଏଠି କିନି ବିଲ୍ଡିଂ କାମ ହେଉଛି, ତାଙ୍କର ମେସିନ୍ ଚାଲୁ କଲେ, ଟୋଟାଲି ବି ଶୁଭିଲାନି। ତ ବସି ବସିକା ଏବେ ହେଇଗଲାଣି। ଏଠି ଆମର ସବୁ ମାଛ ଫ୍ରାଏ ହେଇଗଲା। ତ ଏବେ ସୁଜି ଯେଉଁ ସବୁ ସୁଜି ଲଗାଇଛି, ସେ ମାଛକୁ ଫ୍ରାଏ କରିବି। ତ ସବୁ ମାଛର ଭିଡ଼ିଓ ମୁଁ ବନେଇନି, ତ ଯେହେତୁ ବହୁତ ଟାଇମ୍ ହେଇଯାଇଥିଲା, ଆମେ ଯାହାର ତାଙ୍କର ବି ଖାଇକି ଶୋଇପଡ଼ିବେ ନା। ସେଦିନ ଥିଲା ଶୁକ୍ରବାର, ସମସ୍ତେ ଡ୍ୟୁଟିକି ଯିବେ, ଯିଏ ବି ଯିବ ସ୍କୁଲ, ତ ସମସ୍ତେ ଖାଇକି ଶୋଇପଡ଼ିବେ। ଦେଖନ୍ତୁ, ଏଠି ସବୁ ସୁଜି ଲଗା ହେଉଛି, ମାଛ ଫ୍ରାଏ ହେବ। ଆଉ ସେ ଯେଉଁ ମାଛ ମସଲାରେ ଗୋଳା ହେଇଛି, ଆଉ ସେମିତି ରହିବ, ସେ ଅଲଗା ଭଜା ହେବ। ଇଏ ଅଲଗା ସୁଜି ଲଗେଇକି ଅଲଗା ଭଜା ହେବ, ସିଏ ମାଛ ମସଲା ଦିଆ ହେଇକି ଅଲଗା ଭଜା ହେବ। ଆଉ ମାଛ ଭାଜିକି ରଖି ଏଠି ଆମର ପୁରା କମ୍ପ୍ଲିଟ୍ ମାଛ ଭଜା ସରିଲା। ତିନି ପ୍ରକାର ମାଛ ଭାଜିଛି। ତ ହେଉଛି ରୂପଚାନ୍ଦି ମାଛ ଫ୍ରାଏ, ଏଠି ମାଛ ସୁଜି ଲଗେଇକି ଭାଜିଛି, ଆଉ ମାଛ ମସଲା ଦେଇକି ଭାଜିଛି। ତ ଦୁଇ ତିନି ପ୍ରକାର, ଦୁଇ ପ୍ରକାର ମାଛ ଅଛି, ତାକୁ ତିନି ପ୍ରକାର କରିକି ଭାଜିଲି। ତ ଏଠି ସମସ୍ତେ ଆମେ ଖାଇବାକୁ ବସିଗଲୁ। ତ ସେ ବାପ ଝିଅ ଖାଉଛନ୍ତି ପଖାଳ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ଦଳିଛନ୍ତି, ମାଛ ସେଥିରେ ଇଏ କରି ଖାଉଛନ୍ତି। ତ ଏଠି ବିନ୍ସ ଆଳୁ ଭଜା, ଏଠି ଡାଲି, ମୋର ଗରମ ଭାତ। ତ ସେ ତାଙ୍କର ସମସ୍ତେ ପଖାଳ ଖାଉଛନ୍ତି, ଏଠି ମାଛ। ଆଉ ତ ମାଛ ସାଙ୍ଗରେ ଖାଇବେ ନା, ବହୁତ ବଢ଼ିଆ ଲାଗେ। ଏପଟରେ କିନି ସେ ଲଙ୍କା ଦଳିଛନ୍ତି, ରାଗ ନାହିଁ। ମୋତେ ଟିକେ ରାଗ ଲାଗିଲେ ଭଲ ଲାଗେ। ତ ଏଇଠି ସାଇଡ଼୍ରେ କିନି ମୁଁ ଟିକେ ଲଙ୍କା ଲୁଣ ଆଉ ଟିକେ ଅଧିକ ଟିକେ ଦଳିଛି, ରାଗୁଆ କରି ଖାଉଛି ମୁଁ। ତ ଝିଅ ଯେହେତୁ ଖାଉଛି, ସେ ଟିକେ କମ୍ ରାଗ ଖାଇବ। ଇଏ ତ ଟୋଟାଲି ରାଗ ଖାଆନ୍ତିନି। ତ ସେଇଥିପାଇଁ ମୋର ଅଲଗା ଟିକେ ରସୁଣ ଲଙ୍କା ଦଳିକିରି ଟିକେ ରାଗ ରାଗ କରିଛି। ଆଉ ମୋର ଡାଲି, ସମସ୍ତେ ଖାଇଲୁ ଆଉ ରାତି ଖାଇବାଟା। ତ ମାଛ ଏଇଟା ଥିଲା ଶୁକ୍ରବାର ଭିଡ଼ିଓଟା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋର ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ ଆଉ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ସ୍କିପ୍ କରିକି ଦେଖିଲେ କିଛି ଫାଇଦା ମିଳିବନି, ନା ଆପଣଙ୍କୁ ଫାଇଦା ମିଳିବ ନା ମୋତେ ଫାଇଦା ମିଳିବ, କିଛି ବି କାହାକୁ ମିଳିବନି। ତ ଯିଏ ବି ଦେଖୁଛନ୍ତି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ନିଶ୍ଚିନ୍ତ କମେଣ୍ଟ କରିବେ, କମେଣ୍ଟ। ତ ଏଇଠି କିନି ଥିଲା ଝିଅର ଡ୍ୟାନ୍ସ ଥିଲା, ସେଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ଗଲାବେଳକୁ ସକାଳୁ ପୁରା 6ଟାରେ ଆମେ ଉଠିକି ଯାଇଥିଲୁ ଭାରି, ଆସିଲା ବେଳକୁ 2ଟା ବାଜିଲା। ତ ଆସିଲା ବେଳକୁ ଭିଡ଼ିଓ ଟିକେ କରିକିରି ଆସିଥିଲି। ତ ଦେଖନ୍ତୁ, ସମୁଦ୍ର ଭିତରେ ସବୁ ଜାହାଜ ଚାଲୁଛି। ତ ଏଇଟା ତ ଦିନରେ କିନି ଏତିକି ଦେଖାଯାଉଛି, ରାତିରେ କିନି ବହୁତ ସୁନ୍ଦର ଦେଖାଯିବ। ଲାଇଟ୍ ପଡ଼ିଥିବ ଜାହାଜ ଭିତରେ କିନି, ଆଉ ବହୁତ ସୁନ୍ଦର ଦେଖାଯିବ, ଭଲ ଦେଖାଯିବ। ତ ଦିନରେ କିନି ତ ବେଶୀ ଦେଖାଯାଉନି। ତାପରେ କିନି ଆମେ ଗାଡ଼ିରେ କିନି ଆସୁଛୁ, ତ ଏତେ ବି ଦେଖାଯାଉନି, ଅଳ୍ପ ଅଳ୍ପ ଦେଖାଯାଉଛି। ତ ତାପରେ କିନି ଏଠିକିନି ବନ୍ଦ କରିଦେଇଥିଲି। ତାପରେ କିନି ଆମେ ଯେତେବେଳେ ବ୍ରିଜ୍ ଉପରେ ଚାଲିଲୁ, ମାନେ ଗାଡ଼ି ଚଲେଇଲା, ତ ସେତିକି ଟିକେ ଆଉ ଟିକେ ମୁଁ ଭିଡ଼ିଓ କରିଥିଲି। ତ ବ୍ରିଜ୍ ଉପରେ କିନି ବି ଦେଖାଯାଉଥିଲା। ତ ସେପଟରୁ ବୁଲି ଆସିଲା। ତ ଏଇଠି କିନି କେତେ ଗୁଡ଼ା ଜାହାଜ ଅଛି, ମାନେ ଛୋଟ ଛୋଟ। ତାପରେ କିନି ସେଟା ତ ଗଲା ହାରି, ଆମେ ମୋ ଝିଅର ପ୍ରୋଗ୍ରାମ୍ ଥିଲା ଯେଉଁଦିନ, ସେଦିନ ଗଲା। ତାପରେ ଏଠି ଆମେ ମା ଝିଅ ଗଲୁ ବୁଲିବାକୁ। ତ ଘର ପାଖରେ କିନି ଅଛି ଗୋଟେ ଭଲ ପାର୍କଟେ ଅଛି, ଆଉ ବୁଲାବୁଲି କରିକି ଟିକେ ଆସିଲୁ, ମଜାମସ୍ତି କରିକି। ତାପରେ କିନି ଆସିଲା ପରେ ଟିକେ ମୋମୋସ୍ ଖାଇଲୁ। ଆଉ ମୋମୋସ୍ ଖାଇଲା ପରେ ଭିଡ଼ିଓଟା କରୁଥିଲି, ତ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି କ'ଣ ମୁଁ ଜାଣିନି। ତ ମୋବାଇଲରେ କିନି ବହୁତ ସାରା ଭିଡ଼ିଓ ଥିଲା, ତାକୁ ଡିଲିଟ୍ କରିବା ଭିତରେ ଡିଲିଟ୍ ହେଇଯାଇଛି କ'ଣ, ଠିକ୍ ସେ ଟିକେ ମନ ନାହିଁ। ତ ଦେଖନ୍ତୁ, ଏଇଠି ଆମେ ମା ଝିଅ ଯାଇଥିଲୁ, ସେ ପାର୍କରେ କିନି ବସିଥିଲୁ। ଆଉ ଦେଖନ୍ତୁ, ପଛପଟେ କିନି ଗୋଟେ ବୁଢ଼ା ଗୋଟେ ଟାଟୁ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ଝିଅ ମୁଁ ବସିଛୁ, ପିଲାଟି ଖେଳୁଛନ୍ତି, ତ ବଲ୍ ଖେଳୁଛନ୍ତି, ବାଜିବ ବୋଲିକି ଆମେ ପଳେଇ ଆସିଲୁ ଆଉ ଏଠି ବସିଲୁନୁ। ତାପରେ କିନି ଆସି ଟିକେ ମୋମୋସ୍ ଖାଇଲୁ। ତାପରେ ଟିକେ ବୁଲାବୁଲି କଲୁ, ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଟ୍ରି ହାଉସ୍। ଏ ପାର୍କଟା କହୁଛନ୍ତି ଟ୍ରି ହାଉସ୍, ମାନେ ଉପରେ କିନି ଦେଖନ୍ତୁ ଗଛ କରିଛନ୍ତି, ଗଛ ଉପରେ କିନି କରିଛନ୍ତି ଗୋଟେ ଛୋଟ ଘରଟେ। ତାର ଦି ସାଇଡ଼୍ରେ କିନି LED TV ଲାଗିଛି। ତ ବସିବେ ଲୋକ ଦେଖିବେ, ତ ଲୋକ ବସିକି ଦେଖିବେ ଆଉ ମ୍ୟାଚ୍ ଫ୍ୟାଚ୍ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଠି କିନି ହେଉଛି କୁମ୍ଭୀର। ତ କିଛି ସୁନ୍ଦର ସେ ବନେଇଛନ୍ତି। ମାନେ ଦେଖନ୍ତୁ, ସେ କୁମ୍ଭୀର ଏକରେ ହାତୀ, ସେପଟେ ରହିଛି ଆମର ମଇଁଷି, ଆଉ ରହିଛି ମାଛ। ବହୁତ ସୁନ୍ଦର ଜାଗାଟେ ଦେଖିବାକୁ। ତ ଏଠିକି ଆମେ ମା ଝିଅ ପ୍ରାୟ ଟାଇମ୍ ଯାଉ, ବୁଲାବୁଲି କରିକିରି ଆସୁ ଟିକେ। ଆଉ ସେଠିକିନି ଛୁଆ ଖେଳୁଥିଲେ ନା, ବଲ୍ ବାଜିବ ବୋଲିକି ପଳେଇ ଆସିଲୁ। ତ ଏଠିକି ଆସିକି ଦେଖନ୍ତୁ, ମଇଁଷି ଗୋଟେ ଶୋଇଛି ଆଉ ଏଇ ଦୁଇଟା ମଇଁଷି ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ମଇଁଷିର ମୁଣ୍ଡ ଦୁଇଟା ବାହାରକୁ ପଳେଇ ଆସିଛନ୍ତି। ତ ଯେମିତି ମଇଁଷି ଆସୁଛି ଚାଲିକି, ଏମିତି ଦେଖାଯାଉଛି। ତ ଏଠି ଦେଖନ୍ତୁ ମାଛ, ମାଛ ତ ତା ମୁହଁଟା ପୁରା ବାହାରକୁ ପଳେଇ ଆସିଛି, ଏମିତି ଦେଖାଯାଉଛି, ମଣିଷକୁ ଖାଇଯିବ ଏମିତି ଦେଖାଯାଉଛି। ତ ଏମିତି ବୁଲାବୁଲି କରିକି ଆସିଲୁ। ତ ଏପଟେ ରହିଛି ଲୋକ ବସିଛନ୍ତି।
ଏଇଟା ବୁଲିବା ହେଇଗଲା।
ତ ଜଣେ ଗିଟାର ବଜାଉଛି, ଜଣେ ତବଲା ବଜାଉଛି, ଜଣେ ହାରମୋନିୟମ ବଜାଉଛି, ଆଉ ଏମିତି ବସିଛନ୍ତି।
ନା କୁଆଡ଼େ ଯିବୁ ବୁଲିବାକୁ?
ସେ ସବୁ ତାଙ୍କୁ ଟିକେ ଭିଡ଼ିଓ କଲି। ତ ଭିଡ଼ିଓ କରିକି ଟିକେ ନେଇକି ଆସିଲି, ବହୁତ ସୁନ୍ଦର ଦେଖାଯାଉଥିଲେ ସେ। ଦେଖନ୍ତୁ, ଏଠି ଜଣେ ହାରମୋନିୟମ ବଜାଉଛନ୍ତି। ଏଠି ଏଇଟା କ'ଣ ଗୋଟେ ତବଲା, ଆଉ ଏଠି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମାନେ ଦିନ ଟିକେ ଦିନ ଥିଲା ନା, 4ଟା 5ଟା ଟାଇମ୍ ହେବ, ଆମେ ବୁଲାବୁଲି କରିକି ଆସିଲୁ। ତ ଟିକେ ସନ୍ଧ୍ୟା ରାତି ହେଇଗଲେ ତ ଲାଇଟ୍ ଚାଲିବ, ବହୁତ ସୁନ୍ଦର ଦେଖାଯାଏ। ଆଉ ଟିଭି ବି ଚାଲିବ, କାର୍ଟୁନ୍ ଲଗେଇଦେବେ ସେ ଯେଉଁ LED ଟିଭିରେ କିନି ଲଗେଇଦେବେ କାର୍ଟୁନ୍, ପିଲାମାନେ ଦେଖିବେ ଆଉ ବହୁତ ସୁନ୍ଦର ଦେଖିବାକୁ। ଦେଖନ୍ତୁ, ତ ଏଇଟା ହେଉଛି ଏଇଠି କ୍ରସ୍ କଲା ବେଳକୁ, ରୋଡ଼ କ୍ରସ୍ କଲା ବେଳକୁ ବହୁତ ଡର ଲାଗେ।
ଏଇନିକା ଆଉ ଖାଇବୁ ନହେଲେ ଗାଧେଇ ତାଙ୍କର ଆଉ ଟିକେ ଗଲେ ଆରତି କରିବେ।